ତ ତୁ କାର୍ତ୍ତିକଙ୍କ ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଯା।
ନାଇଁ ଦିଦି, ଯେପର୍ଯ୍ୟନ୍ତ ତାଙ୍କ ମା ଆମ ଦି ଜଣ ସମ୍ପର୍କକୁ ହାର୍ଟଲି ଆକ୍ସେପ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କାର୍ତ୍ତିକଙ୍କୁ ବାହା ହେଇପାରିବିନି।
ଓହୋ, ତୁ ବି ନା ବଡ଼ ଅଜବ ଜିଦ୍ଦି କରୁଛୁ। କ'ଣ ମୁଁ ତୋତେ କହିବି? କ'ଣ ଚାଲିଛି ଏଠି? ରୁହ, ରୁହ, ରହିଯାଅ। ତମେ ଇଏ କ'ଣ କରୁଛ? ତମେ ଆମ ଘର କାହିଁକି ଭାଙ୍ଗୁଛ?
ଦିଦି, ଇଏ ନିଶ୍ଚୟ ଭବାନୀ ଦେବୀଙ୍କ କାମ। ସିଏ ଆମ ଉପରେ ରାଗ ରଖିକି ଏମିତି କରୁଛନ୍ତି।
ରହିଯାଅ, ରହିଯାଅ କହିଲି ନା। ତମେ ଆଗ ଆମ ସାଙ୍ଗରେ କଥା ହୁଅ, ରହିଯାଅ।
ତମ ଘର ଇଲିଗାଲି ତିଆରି ହେଇଛି, ଆଉ ଏ ଘରେ ମଧ୍ୟ କିଛି ଦିନ ତଳେ ନିଆଁ ବି ଲାଗିଯାଇଥିଲା। ସେଥିପାଇଁ ତ ଏ ଘର ଆମେ ଭାଙ୍ଗି ଦେଉଛୁ। ଦେଖ, ଏଇଟା ଆମ ଉପରୁ ଅର୍ଡ଼ର ଆସିଛି, ଆମେ ଘର ଭାଙ୍ଗିଦେବୁ। ଆମକୁ ଆମ କାମ କରିବାକୁ ଦିଅ।
ତମେ ଯଦି ଆମ ଘର ଭାଙ୍ଗିବାକୁ ଚାହୁଁଛ, ତାହେଲେ ଆଗ ତମକୁ ମୋ ଶବ ଦେଇକି ଯିବାକୁ ହବ।
ତମକୁ ମୋ ଶବ ଉପରେ ବି ଯିବାକୁ ହବ।
ଆପଣ ସରକାରୀ କାମରେ ବାଧା ଦେଉଛନ୍ତି, ସାଇଡ୍ ହେଇଯାଆନ୍ତୁ, ନହେଲେ ଆମେ ବାଧ୍ୟ ହେଇ ଜବରଦସ୍ତ ଆପଣ ଘର ଭାଙ୍ଗିବୁ।
ଭାଙ୍ଗନ୍ତୁ, କିନ୍ତୁ ଆମେ ଏଇଠୁ ଇଞ୍ଚେ ବି ଘୁଞ୍ଚିବୁନି।
ଦେଖିବା କେମିତି ଘୁଞ୍ଚିବନି। ସାମ୍ନାରେ ଲୁହା ରକ୍ଷା ଦେଖିଲେ କୁଆଡ଼େ ଦୌଡ଼ି ପଳେଇବ, କହିଲେ କ'ଣ ନା ଘୁଞ୍ଚିବିନି।
ତ୍ରିନାଲି ଏ ଫାଇଲ୍ ଦେଖିଲେ ବହୁତ ଖୁସି ହେଇଯିବେ। ସେ ଏତେ ବଡ଼ ଡିଲ୍ଟା କ୍ରାକ୍ କରିଛନ୍ତି ଆଉ ତାଙ୍କ ଜବ୍ ବି ଫାଇନାଲ୍ ହେଇଗଲା। ତା ଛଡ଼ା ବାପାଙ୍କ ତରଫରୁ ତାଙ୍କୁ ଏ ଗିଫ୍ଟ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।